ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OTET, JT, CTET, CHT ଯାହା ବି ପ୍ରିପାରେସନ୍ କରନ୍ତୁ, କିନ୍ତୁ ଆପଣଙ୍କର ଲେଖା ଓ ଲେଖକରୁ ନିହାତି 2-3 ମାର୍କ ଆସୁଛି। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଆଜିର କ୍ଲାସ୍ ରହୁଛି ସେଇ ଲେଖା ଓ ଲେଖକଙ୍କ ଉପରେ। ୟା ପୂର୍ବରୁ ଅଲରେଡ଼ି ଆମେ ଦୁଇଟା ତିନିଟା କ୍ଲାସ୍ କରିଛନ୍ତି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ସେଇ ଯେଉଁ ରହୁଛି ୟା ପୂର୍ବର କ୍ଲାସ୍ ଗୁଡ଼ା ମଧ୍ୟ ଦେଖିନେବେ, ସେଥିରୁ ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଇଂଲିଶ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜିର ମୁଁ ପ୍ଲେ ଲିଷ୍ଟ ବନେଇଛି, ଆପଣମାନେ ଯାଇକି ଭିଜିଟ୍ କରିପାରିବେ। PDF ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ନିହାତି ମୋର ଟେଲିଗ୍ରାମ ଜଏନ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କୋଶ୍ଚିନ୍ ରହୁଛି ଲେଖା ଆଉ ଲେଖକ ଉପରେ। ଦେଖନ୍ତୁ, ଫାର୍ଷ୍ଟ ଦେଖିନେବା କ'ଣ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ରହୁଛି, 1885ରୁ 1890 ପର୍ଯ୍ୟନ୍ତ ରାଧାନାଥ କେତେଟା କବିତା ରଚନା କରିଥିଲେ, ସରି, କାବ୍ୟ ରଚନା କରିଥିଲେ? ଚାରିଟା, ଛଅଟା, ପାଞ୍ଚଟା ନା ସାତଟା? ତ ଆମର ଦେଖିବା କ'ଣ ରହୁଛି ଆନ୍ସର୍ 80 ନମ୍ବର ପାଇଁ। ତ 80 ନମ୍ବର ପାଇଁ ଖ ହେଉଛି ଆନ୍ସର୍। ପାଞ୍ଚଟି ଟୋଟାଲ୍ କାବ୍ୟ ରଚନା କରିଥିଲେ ଏତିକିରୁ ଏତିକି ପିରିୟଡ଼ ଭିତରେ ରାଧାନାଥ ରୟ। ଠିକ୍ ଅଛି, ନେକ୍ସଟ ଦେଖିନେବା 19 ନମ୍ବର କୋଶ୍ଚିନ୍। ସୂର୍ଯ୍ୟ ଦେବତାଙ୍କର ଚନ୍ଦ୍ରଭାଗା ପ୍ରତି ଡ୍ୟାସ୍ ରହିଥିଲା, ଘୃଣା, ସ୍ନେହ, ପ୍ରେମ ନା ଆସକ୍ତି? କ'ଣ ରହିଥିଲା? ତ ଅପସନ୍ ରହିବ ଆମର କରେକ୍ଟ କ'ଣ ରହିବ ନା ଘ, ଆସକ୍ତି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 20 ନମ୍ବର କୋଶ୍ଚିନ୍। ରାଧାନାଥ ରାୟଙ୍କର ଡ୍ୟାସ୍ କାବ୍ୟଟି ବ୍ୟଙ୍ଗ ଓ ବିଦ୍ରୂପମୂଳକ। କେଉଁ କାବ୍ୟଟା ବ୍ୟଙ୍ଗାତ୍ମକ ଓ ବିଦ୍ରୂପମୂଳକ? ଚିଲିକା, ଉଷା, ଦରବାର ନା ଯଯାତି କେଶରୀ? ତ କରେକ୍ଟ ରହିବ ଖ ଅପସନ୍ ନିହାତି ଭାବରେ। ତ ଦରବାର ହେଉଛି ଗୋଟେ ବ୍ୟଙ୍ଗାତ୍ମକ କାବ୍ୟ ଅଟେ। ଅପସନ୍ ଖ ହେଉଛି କରେକ୍ଟ। 21 ନମ୍ବର, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ କିଏ? ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ କାହାକୁ କୁହାଯିବ? ଗଙ୍ଗାଧର ମେହେର ନା ଫକୀରମୋହନ ସେନାପତି ନା ରହୁଛି ଆମର କ'ଣ ରାଧାନାଥ ରୟ ନା କାହ୍ନୁଚରଣ? ତ ହେଉଛି କରେକ୍ଟ କ'ଣ ରହିବ 21 ପାଇଁ? 21 ପାଇଁ ରହିବ ଆମର କରେକ୍ଟ ଅପସନ୍ ରହିବ ଯେଉଁ ଚାରୋଟି ଭିତରୁ, ତ ଦେଖିନିଅନ୍ତୁ। ତ 21 ପାଇଁ ରହୁଛି ଘ ରହିବ, ରାଧାନାଥ ରୟ ହେଉଛନ୍ତି ଆମର କ'ଣ ଆଧୁନିକ ଯୁଗର ପ୍ରବର୍ତ୍ତକ। ଠିକ୍ ଅଛି, ତ ରାଧାନାଥ ରୟଙ୍କର ମୁଁ କିଛି ତାଙ୍କ ବିଷୟରେ କହି ନେଉଛି, ଯଦି ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ପାଇଁ ଭଲ ଲାଗିବ ଆପଣମାନଙ୍କୁ ରାଧାନାଥ ରୟଙ୍କ ବିଷୟରେ। ତ ସେ ବହୁତ ସାରା ଲେଖିଥିଲେ, ଯେଉଁ ଆମର ଥିଲା ଯେଉଁ କାବ୍ୟ କବିତା ସବୁ ଲେଖିଥିଲେ, ତା ଭିତରେ ରହୁଛି କ'ଣ ଦରବାର, ଆଉ ରହିବ କ'ଣ ଉର୍ବଶୀ। ଆଉ ଯେଉଁଟା ମାନେ ମେନ୍ ମେନ୍ ପଏଣ୍ଟ, ମୁଁ ଯେଉଁଟା ମାନେ ପଢ଼ିଲା ଭଳିଆ ଏକ୍ଜାମ୍ରେ ମୁଁ କହୁଛି, ଦରବାର ହେଲା ବ୍ୟଙ୍ଗାତ୍ମକ, ସେଇଟା ରହୁଛି। ତୁଳସୀ ସ୍ତବକ, ଠିକ୍ ଅଛି, ତୁଳସୀ ସ୍ତବକ। ଆଉ ରହୁଛି କ'ଣ ନା ଉଷା, ଠିକ୍ ଅଛି, ଉଷା ବି ବହୁତ ଇମ୍ପୋର୍ଟାଣ୍ଟ। ଚନ୍ଦ୍ରଭାଗା, ଠିକ୍ ଅଛି, ଚନ୍ଦ୍ରଭାଗା, ଏଗୁଡ଼ା ସବୁ ଯେଉଁ ରହୁଛି ତାଙ୍କର ଲେଖା। ଇତାଲୀୟ ଯୁବା ଏ ବି ରହୁଛି, ଠିକ୍ ଅଛି। ତ ଏସବୁ ତାଙ୍କର ଲେଖା, ଆଉ ଏଗୁଡ଼ା ନିହାତି ଭାବରେ ଆସେ ଆମର ଏକ୍ଜାମ୍ରେ। କ'ଣ କ'ଣ ମାନେ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ଟିକେ ଦେଖିନେବେ। ଇତାଲୀୟ ଯୁବା, କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ଏସବୁ ମହାଯାତ୍ରା, ଚିଲିକା, ଏସବୁ ଆସେ। ତ ଆପଣମାନେ ଟିକେ ଦେଖିଦେବେ, ନୋଟ୍ କରିବେ। ମୁଁ ତଥାପି ଟ୍ରାଏ କରିବି ଏଇସବୁ ଆଣିବା ପାଇଁ ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି, ତ ଏଇସବୁ ଥିଲା ତାଙ୍କର ସବୁ, କାହାର, ରାଧାନାଥ ରୟଙ୍କର ଅବଦାନ। ନେକ୍ସଟ ଦେଖିନେବା, ତୁଳସୀ ସ୍ତବକର କବି କିଏ? ଠିକ୍ ଅଛି, ତୁଳସୀ ସ୍ତବକ କିଏ ଲେଖିଛନ୍ତି? ସେଇ ତାଙ୍କ ରାଧାନାଥ ରୟଙ୍କର। ଅପସନ୍ କ ହେଉଛି ଆମର କରେକ୍ଟ ହେବ। ତୁଳସୀ ସ୍ତବକର କବି ହେଲେ କିଏ? ରାଧାନାଥ ରୟ। ଠିକ୍ ଅଛି, ତ ସେ କେବେ ହେଉଛି ଏଇଟା କରିଥିଲେ ତୁଳସୀ ସ୍ତବକ? ଯେଉଁ ଯଦି ପଡ଼େ ତୁଳସୀ ସ୍ତବକ, ଏଇଟା 1894 ମସିହାରେ ହେଇଥିଲା, 1894। ଠିକ୍ ଅଛି, ଯଦି କେବେ ଲେଖା ଆସେ, କେବେ ତ ଆସେନି, କିନ୍ତୁ ତଥାପି ଆପଣ ଜାଣିଥାନ୍ତୁ ଖାଲି, 1894ରେ ହେଇଥିଲା ତୁଳସୀ ସ୍ତବକ, ସେଇଟା ଲେଖିଥିଲେ। ନେକ୍ସଟ ଦେଖିନେବା କ'ଣ ରହୁଛି, ଇତାଲୀୟ ଯୁବା। ଦେଖନ୍ତୁ, ଇତାଲୀୟ ଯୁବା କେଉଁ ଶ୍ରେଣୀର ପୁସ୍ତକ ଅଟେ? ପ୍ରବନ୍ଧ ନା ଗଳ୍ପ, ନାଟକ ନା କବିତା? ତ କେଉଁ ଶ୍ରେଣୀର ଅଟେ? ଏଇଟା ହେଉଛି ରହିବ ପ୍ରବନ୍ଧ ଶ୍ରେଣୀୟ ଇତାଲୀୟ ଯୁବାଟା। ଆଉ ଯଦି କେବେ ଏଇଟା ଆସେ ଲେଖା ହେଇଥିଲା, 1874ରେ। ଠିକ୍ ଅଛି, 1800, ସରି, 1874 ହେଉଛି କରେକ୍ଟ ଆନ୍ସର୍। ପ୍ରବନ୍ଧ ଏଇଟା ହେଉଛି ଗୋଟେ ଇତାଲୀୟ ଯୁବା। ଠିକ୍ ଅଛି, ନେକ୍ସଟ ଦେଖିନେବା, ଇତାଲୀୟ ଯୁବା କେଉଁ ଶ୍ରେଣୀର? ଏଇଟା ଡବଲ୍ ହେଇଯାଇଛି। ନେକ୍ସଟ ଦେଖିବା, କେଉଁ ଗ୍ରନ୍ଥଟି ଭୂମିକୈନ୍ଦ୍ରିକ ସୃଷ୍ଟି ଅଟେ? ଦେଖ, ଭୂମିକୁ ନେଇ କେଉଁ କେଉଁ ଗ୍ରନ୍ଥଟା ହେଇଛି? ଲଛମା, ପ୍ରାୟଶ୍ଚିତ, ଛମାଣ ଆଠ ଗୁଣ୍ଠ ନା ମାମୁଁ? ତ ଏଇଟା ସମସ୍ତେ ଜାଣିଥିବେ ପ୍ରାୟ, ଛଅ ମାଣ ଆଠ ଗୁଣ୍ଠ। ଆମର ୟା ଉପରେ ମଧ୍ୟ ଗୋଟେ ଫିଲ୍ମ ହେଇଛି, ଆପଣମାନେ ଦେଖିଥିବେ। ତ ଛଅ ମାଣ ଆଠ ଗୁଣ୍ଠ ହେଉଛି ଗୋଟେ ଭୂମିକୁ ନେଇକି। ଆଗ କାଳରେ ଯେତେବେଳେ ମାନେ ଯେଉଁ ଟାଇମ୍ରେ ଆମର ଇଂରେଜମାନେ ଥିଲେ, ସେଇ ଟାଇମ୍ରେ କେମିତି ସେମାନେ ଭୂମିଟାକୁ ନେଇକି ଗୋଟେ ଭୂମିଟା ମେନ୍ ଥିଲା ଲୋକଙ୍କର, ମାନେ କ'ଣ ଇନକମ୍ର ସୋର୍ସ, ତ ସେଇଟା ଉପରକୁ ନେଇକି ଦିଆଯାଇଛି ଯେଉଁଟା, ସେଇଟା 6 ମାଣ 8 ଗୁଣ୍ଠରେ ଦିଆଯାଇଛି, ସେଇଟା ଗୋଟେ ଭୂମିକୈନ୍ଦ୍ରିକ। ନେକ୍ସଟ ଦେଖିବା, ତପସ୍ୱିନୀ କାବ୍ୟର କବି କିଏ? ତପସ୍ୱିନୀ କିଏ ଲେଖିଛନ୍ତି ଏବେ ଦେଖିବା। ତ ତପସ୍ୱିନୀ କାବ୍ୟର କବି ହେଉଛନ୍ତି, 25ର କରେକ୍ଟ ଆନ୍ସର୍ କ'ଣ ରହିବ? ତ 25 ପାଇଁ ଗ ରହିବ, ସରି, ହଁ, ଗ ରହିବ, ଗଙ୍ଗାଧର ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଗ ହେଉଛି ଆମର ଏଥିରେ କରେକ୍ଟ ରହିବ। ନେକ୍ସଟ ଦେଖିନେବା, ଓଡ଼ିଆ ସାହିତ୍ୟରେ ବିକଶିତ ପ୍ରଥମ କ୍ଷୁଦ୍ର ଗଳ୍ପ କିଏ? ଦେଖନ୍ତୁ, ରେବତୀ, ମୌନା ମୌନି, ଲଛମନିଆ, ଡାକ ମନୀଷୀ। କେଉଁଟା ପ୍ରଥମ କ୍ଷୁଦ୍ର ଗଳ୍ପ ଓଡ଼ିଆ ସାହିତ୍ୟର? ତ ଏଇଟା ଦେଖିବା, କରେକ୍ଟ ରହୁଛି ରେବତୀ। ଅପସନ୍ କ ହେଉଛି ଆମର କ'ଣ ହେବ କରେକ୍ଟ ଆନ୍ସର୍, ଅପସନ୍ କ। ନେକ୍ସଟ ଦେଖିନେବା 27 ନମ୍ବର, ଗଙ୍ଗାଧରଙ୍କର କୀଚକବଧ କାବ୍ୟ କେବେ ପ୍ରକାଶିତ ହୋଇଥିଲା? 1904, 1906 ନା 1908 ନା ରହୁଛି ଆମର 1910? ତ କରେକ୍ଟ ହେବ କ'ଣ ନା 1904, କରେକ୍ଟ ଆନ୍ସର୍ ଅପସନ୍ କ ହେଲା। ନେକ୍ସଟ ଦେଖିବା କ'ଣ ରହୁଛି 28 ନମ୍ବର, ପ୍ରଣୟବଲ୍ଲରୀ କାବ୍ୟର ପ୍ରାଣପିଣ୍ଡ କିଏ? ପ୍ରଣୟବଲ୍ଲୀ ଯେଉଁ ଲେଖା ହେଇଛି ତାର ମାନେ କେଉଁଠୁ ଆସିଛି ଏଇଟା? ତ ଏଇଟା ହେଉଛି ଅପସନ୍ ଘ ରହିବ, ଅଭିଜ୍ଞାନ ଶକୁନ୍ତଳମ ଯେଉଁ ରହୁଛି, ଅପସନ୍ ଘ ଏଇଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ଶତାବ୍ଦୀର ସୂର୍ଯ୍ୟ କାହାର ସୃଷ୍ଟି? କିଏ ଲେଖିଛନ୍ତି ଶତାବ୍ଦୀର ସୂର୍ଯ୍ୟ? ତ ଏଇଟା କିଏ ଲେଖିଛନ୍ତି ନା ଗୋପୀନାଥ ମହାନ୍ତି, ଫକୀରମୋହନ ନା ସୁରେନ୍ଦ୍ର ମହାନ୍ତି ନା ବୀଣାପାଣି? ତ କରେକ୍ଟ କ'ଣ ରହିବ? କିଏ ଲେଖିଛନ୍ତି ଶତାବ୍ଦୀର ସୂର୍ଯ୍ୟ? 29 ପାଇଁ ଗ ହେଉଛି ଆନ୍ସର୍, ସୁରେନ୍ଦ୍ର ମହାନ୍ତି ହେଉଛି ଲେଖିଛନ୍ତି ଶତାବ୍ଦୀର ସୂର୍ଯ୍ୟ, ନୀଳ ଶୈଳ ଏଇସବୁ ଆସେ ଏକ୍ଜାମ୍ରେ। ତ ଶତାବ୍ଦୀର ସୂର୍ଯ୍ୟ ମଧ୍ୟ ସେ ଲେଖିଛନ୍ତି, ଅପସନ୍ ଗ ହେଉଛି କରେକ୍ଟ। 30 ନମ୍ବର, ବୌଦ୍ଧ ସାହିତ୍ୟକୁ ନେଇ କିଏ ଗଳ୍ପ ରଚନା କରିଛନ୍ତି? ବୌଦ୍ଧ ସାହିତ୍ୟ ଉପରେ କିଏ ଲେଖିଛନ୍ତି? ତ ଫକୀରମୋହନ, ଗୋପୀନାଥ ନା କାହ୍ନୁଚରଣ ନା ସୁରେନ୍ଦ୍ର ମହାନ୍ତି? ତ କରେକ୍ଟ ହେଉଛି ସୁରେନ୍ଦ୍ର, ଅପସନ୍ ଗ ହେଉଛି କରେକ୍ଟ। ନେକ୍ସଟ, ଲୟ ବିଲୟଟା କେଉଁ ଧର୍ମର ଉପନ୍ୟାସ? ଲୟ ବିଲୟ ଯେଉଁଟା ଲେଖାଯାଇଛି, ତ ସେଇଟା ହେଉଛି ଆଦିବାସୀ, ମନସ୍ତାତ୍ତ୍ୱିକ, ପୌରାଣିକ ନା ଐତିହାସିକ? ତ କରେକ୍ଟ ହେବ ଅପସନ୍ ଖ, ମନସ୍ତାତ୍ତ୍ୱିକ ହେଉଛି କରେକ୍ଟ ଆନ୍ସର୍। 32, ଅମୃତର ସନ୍ତାନ କେଉଁ ଧର୍ମୀ ସୃଷ୍ଟି? ଦେଖନ୍ତୁ, ଅମୃତର ସନ୍ତାନ କେଉଁ ଧର୍ମୀ ଅଟେ? ଆଦିବାସୀ, ବିଜ୍ଞାନ ନା ରହୁଛି ପୁରାଣ ନା ସହରୀ? ତ ଏଇଟା ହେଉଛି ଅମୃତର ସନ୍ତାନ ହେଉଛି ଆଦିବାସୀ ଧର୍ମୀ। ତ ଆଦିବାସୀଙ୍କ ଉପରେ ସେଇଟା ଦିଆ ଲେଖା ହେଇଛି। ତ ଅମୃତର ସନ୍ତାନ ହେଉଛି ଅପସନ୍ କ ରହିବ କରେକ୍ଟ ଆନ୍ସର୍। ନେକ୍ସଟ 33, କେଉଁଝର ବିଦ୍ରୋହ ଉପନ୍ୟାସର ଲେଖକ କିଏ? 33 ପାଇଁ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ତ କରେକ୍ଟ କ'ଣ ରହିବ ନା ଗୋପୀନାଥ ନା ସୁରେନ୍ଦ୍ର ମହାନ୍ତି ନା ଫକୀରମୋହନ ନା ଉମେଶ ଚନ୍ଦ୍ର? କରେକ୍ଟ ଅପସନ୍ ଘ ହେଉଛି ଉମେଶ ଚନ୍ଦ୍ର, ଆନ୍ସର୍ ରହିବ ଘ। ନେକ୍ସଟ ଦେଖିବା, ଭୀମା ଭୂୟାଁ ଉପନ୍ୟାସର ସ୍ରଷ୍ଟା କିଏ? ଭୀମା ଭୂୟାଁ ଯେଉଁ ରହୁଛି, ସେଇଟା ଯେଉଁ ଉପନ୍ୟାସ ଲେଖା ହେଇଛି, କିଏ ଲେଖିଛନ୍ତି? ସୁରେନ୍ଦ୍ର, କାହ୍ନୁଚରଣ, ଗୋପୀନାଥ ନା ଗୋପାଳ ବଲ୍ଲଭ? ଦେଖନ୍ତୁ, କରେକ୍ଟ ରହିବ ଅପସନ୍ ଘ, ଗୋପାଳ ବଲ୍ଲଭ ହେଉଛି ଏହାର କରେକ୍ଟ ଆନ୍ସର୍। 35, ଗୋପୀନାଥ ମହାନ୍ତି କାହାର ଯଥାର୍ଥ ଉତ୍ତରଦାୟାଦ? ଫକୀରମୋହନ ସେନାପତି, କାହ୍ନୁଚରଣ, ସୁରେନ୍ଦ୍ର ମହାନ୍ତି ନା ବୀଣାପାଣି? ତ କରେକ୍ଟ ହେଉଛି ଫକୀରମୋହନ ସେନାପତି, ଅପସନ୍ ଏ ହେଉଛି ଆମର କରେକ୍ଟ ରହିବ ଏ କୋଶ୍ଚିନ୍ ପାଇଁ। ନେକ୍ସଟ ଦେଖିନେବା 36 ନମ୍ବର, କେଉଁ ନେକ୍ସଟ କୋଶ୍ଚିନ୍ ଦେଖିନେବା, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ଦେଖନ୍ତୁ, ଦାନାପାଣି, ପରଜା, ମାଟି ମଟାଳ ନା ମନ ଗହୀର, ଏ ସବୁଗୁଡ଼ା ତାଙ୍କର। ତ ୟା ଭିତରୁ କେଉଁଟା ପାଇଁ ସେ ପାଇଛନ୍ତି, ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ କରେକ୍ଟ କ'ଣ ରହିବ 36 ପାଇଁ? 36 ପାଇଁ ରହିବ ଗ, ଯେଉଁ ରହୁଛି ମାଟି ମଟାଳ। ଠିକ୍ ଅଛି, 36 ପାଇଁ ଗ ରହିବ କରେକ୍ଟ ଆନ୍ସର୍, ଅପସନ୍ ଗ ହେଉଛି ଆମର କରେକ୍ଟ। ନେକ୍ସଟ ଦେଖିନେବା 37 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 37 ନମ୍ବର ଦେଖିବା। 37 ନମ୍ବର ରହୁଛି, ଗୋପୀନାଥ ମହାନ୍ତିଙ୍କର ବ୍ୟକ୍ତିତ୍ୱର ଆଧାର କିଏ? ସାହିତ୍ୟ, ପ୍ରକୃତି ନା ଜୀବନ ନା ମଣିଷ? ତ କରେକ୍ଟ ରହିବ 37 ପାଇଁ କେଉଁଟା ନା 37 ପାଇଁ ଗ ରହିବ, ପ୍ରକୃତି ହେଉଛି ଏହାର କରେକ୍ଟ ଆନ୍ସର୍, ଅପସନ୍ ଗ। ନେକ୍ସଟ ଦେଖିବା 38 ନମ୍ବର, ନିଜର ଦେଖା ଅଦେଖା ଜଗତକୁ କିଏ ଭଲ ପାଆନ୍ତି? ସୁରେନ୍ଦ୍ର, ଗୋପୀନାଥ, କାହ୍ନୁଚରଣ ନା ଫକୀରମୋହନ? ତ କରେକ୍ଟ ରହିବ ଅପସନ୍ ଖ, ଗୋପୀନାଥ ମହାନ୍ତି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 39, ନୀଳଶୈଳର ସ୍ରଷ୍ଟା କିଏ? ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଆମର ବହୁତ ଥର ଆସିଛି କୋଶ୍ଚିନ୍ ମାନେ ଏକ୍ଜାମ୍ରେ। କାହ୍ନୁଚରଣ, ଗୋପୀନାଥ, ସୁରେନ୍ଦ୍ର ମହାନ୍ତି ନା ଫକୀରମୋହନ ସେନାପତି? ତ କରେକ୍ଟ ଖ ରହିବ, ସୁରେନ୍ଦ୍ର ମହାନ୍ତି ନୀଳଶୈଳର ସ୍ରଷ୍ଟା ଅଟନ୍ତି। ନେକ୍ସଟ ଦେଖିନେବା 40 ନମ୍ବର, ଧୂର୍ଜଟି ଛଦ୍ମନାମରେ କିଏ ଗଳ୍ପ ରଚନା କରିଥିଲେ? ଫକୀରମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ନା କାହ୍ନୁଚରଣ? ତ କରେକ୍ଟ ରହିବ 40 ପାଇଁ ଅପସନ୍ କ ରହିବ କରେକ୍ଟ। ଠିକ୍ ଅଛି, ଫକୀରମୋହନ ସେନାପତି ହେଉଛନ୍ତି ଆମର କରେକ୍ଟ ଆନ୍ସର୍। ଧୂର୍ଜଟି ଛଦ୍ମ ନାମରେ ଗୋଟେ ଗଳ୍ପ ସେ ରଚନା କରିଥିଲେ। ତ ଇଏ ଥିଲା କିଛି କୋଶ୍ଚିନ୍ସ, ନିହାତି ଭାବରେ ଆପଣମାନଙ୍କୁ ହେଲ୍ପ କରିବ ଏକ୍ଜାମ୍ ପାଇଁ। ଯଦି ଭଲ ଲାଗିଥିବ, କମେଣ୍ଟ ଦେବେ, ସେୟାର କରିବେ, ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ ଚ୍ୟାନେଲ୍ ବିଷୟରେ। ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ। Thank you.